ଭାଇ, ଆଜି ପୁରା ସାର୍ ପୁରା ପେଟ ଭରିକିରି ଖାଇଛନ୍ତି, ପୁରା ଦିଲ ଖୁସିରେ ଆଜି ଖାଇଛନ୍ତି। ଆଉ ଦେଖିପାରୁଥିବ, ଥାଳି ସବୁ ଯେଉଁ ଭଳିଆ ଗଦା ହେଇଛି, ପୁରା ଅଲଗା ପ୍ରକାର ସ୍ୱାଗରେ ବସିକି ଖାଉଛନ୍ତି ଆଜି। ଭାଇ, ପୁରା ଆମେଜିଂ।
ଭେଜ୍ ବିରିୟାନୀ ନାହିଁ।
ଭେଜ୍ ବିରିୟାନୀ ନାହିଁ ବୋଲି ହରିଆରେ ମନ ଦୁଃଖ। ବିରିୟାନୀ ଟେଷ୍ଟ ଭାଇ ପୁରା ଜବରଦସ୍ତ। ସାର୍। ଭାଇମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ମୁଁ ବର୍ତ୍ତମାନ ଅଛି ଧଉଳିରେ, ହେଲା। ଏଠି ବହୁତ କ୍ରାଉଡ଼ ଅଛି କି ଶୁଭା ଯାଉନି, ମାଇକ୍ ବି ଲଗେଇବାକୁ ଭୁଲିଗଲାଣି। ତ ଏତେ ବାଟ ବୁଲି ବୁଲି ବହୁତ ମାନେ ଟାୟାର୍ଡ଼ ଲାଗିଲା। ତ ଭାବିଲି ଗୋଟେ ହୋଟେଲରେ ଖାଇବୁ। ତ ଗୋଟେ ହୋଟେଲ ଦେଖିବାକୁ ଗଲା, ମୋ ଧଉଳି ବୋଲି ଗୋଟେ ହୋଟେଲ ଅଛି। ତ ସେଇ ହୋଟେଲକୁ ଯାଇ ଖାଇବୁ। ତ ଚାଲ ଭିତରକୁ ଯିବା, ଦେଖିବା କ'ଣ କେମିତି ମାହୋଲ ଅଛି, ଖାଇବା କେମିତି ସବୁ ରିଭ୍ୟୁ ଜଣେଇବି କ'ଣ କ'ଣ ସବୁ ଆଇଟମ୍ ରହୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲର ଫାଷ୍ଟ ଲୁକ୍। ଭିତରର କେଉଁ ଭଳିଆ ଦେଖାହେଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ସରାଉଣ୍ଡିଂ ପୁରା ମାନେ ପିସଫୁଲ୍ ଅଛି। ମାନେ ଭିତରକୁ ବେଶୀ ସାଉଣ୍ଡ ଆସୁନି, ହେଲା। ଯାହା କ୍ରାଉଡ଼ ଅଛି, ସେ ଭିତର କ୍ରାଉଡ଼ର ସବୁ ଶୁଭୁଛି, ବାହାର ସାଉଣ୍ଡ ଏତେ ବି ଆସୁନି। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ହୋଟେଲ ଭିତରେ ତ ଏଣ୍ଟ୍ରି ହେଇସାରିଛି। କ'ଣ ହେବ କ'ଣ ନାହିଁ କିଛି କହିବନି। ଆମେ ତାଙ୍କର କିଛି ଜାଣିନୁ ଯେ କ'ଣ ଏଠି ମିଳେ, ଖାଇବା କିଛି ଲାଗେନି। ସାର୍ ଆଇଲା ବେଳକୁ ଟିକେ ଢକ ଢକ କରି ପାଣି ଗୁଡ଼ା ପୁଳାଇ ପିଇ ଯାଉଛନ୍ତି। ହରିହର ଭେଜ୍ ମିଲ୍ ହେଲା। ସାର୍ କହିବେ କ'ଣ କ'ଣ ଅର୍ଡ଼ର। ସାର୍, କ'ଣ କ'ଣ ଅର୍ଡ଼ର କରିଛନ୍ତି?
ଚିକେନ ବିରିୟାନୀ ତିନିଟା ଆଉ ଗୋଟେ ମିକ୍ସ ଭେଜ୍।
ଏଇଟା କିଏ ଦେଉଛି?
ଆମ ପାଣି ସାଙ୍ଗ ଆମ।
ଏଇଟା ପାଖାପାଖି 50% ମୁଁ ଦେଉଛି।
ଏଇଟା ତ ମିଛ କଥା କହିଲେ, 50% ନିଜେ ଦେଉଛନ୍ତି। ଆମେ ତ ପଇସା ଦେଲେ ଗଲା କୁଆଡ଼େ? ଏଇଟା ମିଛ କଥା। ଦେଖିପାରୁଥିବେ, ସାର୍ ସବୁ ଜାଗାରେ ଏଠି ନିଜ ଭିତରେ ନେଉଛନ୍ତି, ଆମକୁ ଛାଡ଼ି ଦେଉଛନ୍ତି। ହେଲା, ବିରିୟାନୀ ଅର୍ଡ଼ର ସବୁ ହେଇଛି।
କୋଉଠି ମାଇଲୁ ନିୟରେଷ୍ଟ ଟାଙ୍କି ମାଇଲୁ?
ନିୟରେଷ୍ଟ ପେଟ୍ରୋଲ ପମ୍ପ ମାଇଲୁ, ନିୟରେଷ୍ଟ ପେଟ୍ରୋଲ ପମ୍ପ।
ଗାଡ଼ି ଗାଡ଼ି ପାଖାପାଖି 25 କିଲୋମିଟର ଭଳିଆ ବୁଲିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତେଲ ପକେଇନୁ ଗାଡ଼ିରେ।
କାହିଁ, ତେଲ ସରିଗଲା? ତ ଆମର ଆସିଲା ବିରିୟାନୀ।
ବିରିୟାନୀ ତିନିଟା ବା, ସେ ତିନି ଜଣ, ଇଏ ସେ 2 ଜଣ, ମୋର ଭେଜ୍।
ତ ଭାଇ, ଏଇଟା ହେଉଛି ବିରିୟାନୀ। ଲୁକ୍ରୁ ଭାଇ ଜବରଦସ୍ତ ଲାଗୁଛି। ଏଇଟା ହେଉଛି ଭାଇଙ୍କର ଭେଜ୍ ଥାଳି। ଅରେ, ଆମର ଗୋଟେ ପ୍ରକାର ଆଇଟମ୍, ତମର କେତେ ପ୍ରକାର ଆଇଟମ୍, କ'ଣ କହିବେ?
ଭାଇ, ଆମେ ସାଧା ଲୋକ, ଶନିବାର ଆଜି, ରବିବାର ହେଇଥିଲା ଆମେ ଚିନ୍ତା କରିଥାନ୍ତୁ, ତମ ପାପ ଲାଗିବ ସବୁ।
ସେମିତି ନାହିଁ, ମନରେ ଭକ୍ତି ଥିବା ଦରକାର, ପାପ ସେମିତି ଲାଗିବ। ଦେଖୁଥିବେ, ସାର୍ ପୁରା ଜଲ୍ଦି ଜଲ୍ଦି ପୁରା ଖାଇପାରୁଛନ୍ତି, ହେଲା। ମାନେ ଏତେ ପ୍ରବଳ ଭୋକ ସାର୍। ବାକି ହେଲା ମୋ କାମ ହେଲା, ମୁଁ ଆପଣଙ୍କୁ ରିଭ୍ୟୁ ଜଣେଇବି। ତ ମୁଁ ଆଗ ଟେଷ୍ଟ କରିବି ଟିକେ। ହଁ, ରେଡ଼ି। ବିରିୟାନୀ ଲୁକ୍ ପୁରା ଜବରଦସ୍ତ ଭାଇ, ପୁରା ଆମେଜିଂ।
ଭେଜ୍ ବିରିୟାନୀ ନାହିଁ।
ଭେଜ୍ ବିରିୟାନୀ ନାହିଁ ବୋଲି ହରିଆରେ ମନ ଦୁଃଖ। ବିରିୟାନୀ ଟେଷ୍ଟ ଭାଇ ପୁରା ଜବରଦସ୍ତ ହେଲା। ବିରିୟାନୀ କ'ଣ କ'ଣ କିଛି ଜଣା ନାହିଁ। ଚିକେନ୍ ତିନି ପିସ୍ ଖଣ୍ଡେ ଅଛି।
ଗରମ ନାହିଁ, ଥଣ୍ଡା ଅଛି।
ସାର୍ଙ୍କ ପ୍ଲେଟ୍ରୁ ଦେଖିପାରୁଥିବେ, ମୁଁ ତ ଖାଇବା ଆରମ୍ଭ କରିନି, ହେଲା। ଚିକେନ୍ ପିସ୍ ସେଇଥିରେ ଦେଖାଯାଉଛି। ସାର୍ ପୁରା ଗିନାରେ ମୁହଁ ଲଗେଇ ଖାଇବା ଆରମ୍ଭ କଲେ। ଏତେ ଭୋକ ଦେଖିପାରୁଥିବେ, ବୋପା ମା। ସାର୍, ଭଲ ଲାଗିବ। ଭାଇ, ଖାଇବା ପୁରା ଗୁଆ ଘିଅ। ମୁଁ ଖାଲି ସେତେବେଳେ ଝୋଳ ଖାଉଛି। ଭାଇ, ଏଇଠି ଦେଖ ଲେଗ୍ ପିସ୍।
କହୁନ।
ଭାଇ, ଜବରଦସ୍ତ ବିରିୟାନୀ ଧଉଳିରେ ମିଳୁଛି।
ଗୋଟେ
ପୁରା ଅଲଗା ପ୍ରକାର ଟେଷ୍ଟ। ବିରିୟାନୀର ଟେକ୍ସଚର୍ ହିଁ ପୁରା ବୋବାଲ ଅଛି।
ଭାଇ, ଲୁଣ ଦେବ।
କହୁନ ବାବୁ ଭାଇ। ହ୍ୟାଲୋ।
ପୁରା ବୋବାଲ ଖାଇବା।
ଦୌଡ଼ି ଦୌଡ଼ି।
ଆମେ ଯେଉଁ ଚିକେନ୍ ଗ୍ରେଭିଟା ହେଇଛନ୍ତି, ଚିକେନ୍ ଗ୍ରେଭିଟା ପୁରା ବୋବାଲ ଅଛି। ଆଉ
ଦୌଡ଼ି ଦୌଡ଼ି ଆସୁଛି।
ବହୁତ କ୍ରାଉଡ଼, ଆଖପାଖରେ ବହୁତ ଲୋକ ବଇଛନ୍ତି। ହଁ, ଏପଟେ ବହୁତ ଲୋକ, କେତେ ଲୋକ ବଇଛନ୍ତି।
ଭଲ ଫୋନ୍ କରୁଛୁ ନା କଣ କହୁଛୁ?
ଏନେ ପାଖାପାଖି ଟାଇମ୍ ହେବ 3:30। ଆମର ବିରିୟାନୀ ହିସାବରେ ଗୋଟେ ଭାରି ସରିଲାଣି, ସାର୍ ନେକ୍ସଟ ଭାରି ଗୋଟେ ଖାଉଛୁ, ମାନେ ତାକୁ ବି ଅଧା କରିସାରିଲାଣି। କି ଭୋକ ଅଛି ସାର୍। ଏଇ ଦେଖିପାରୁଥିବେ, ସାର୍ଙ୍କ ପାଇଁ ଆଉ ଗୋଟେ ପ୍ଲେଟ୍ ଆଇଲା। ସାର୍ ଆଜି ଘାଣ୍ଟି ଦେଲେ। ଆଉ ଚିକେନ୍ ଖାଇବା ଦେଖିକି ଭାବିବ, ତାଙ୍କ ସାଙ୍ଗେ ଯିଏ ଲାଗିବ ତା ଅବସ୍ଥା କ'ଣ କରିବ।
ଭାଇ, ବିରିୟାନୀ ତ ପୁରା ଓକେ। ଏବେ ଭେଜ୍ ଥାଳିକି ନେଇକି ଭାଇଙ୍କ ମନ ଟିକେ ସଙ୍କୋଚ, ଟିକେ ଏପଟ ସେପଟ ଟିକେ ଅଛି। ଭେଜ୍ ଥାଳି ହଁ ଚଳିବ, ଭୋକରେ କିଛି ବି ଆସି ଖାଇବା କଥା। କିନ୍ତୁ ହୋଟେଲର ଖାଇବା ଭାଇ ପୁରା ଏ କ୍ଲାସ୍, କିଛି ବି ଖରାପ ଖାଇବା ନୁହଁ, ପୁରା ବୋବାଲ ମାର୍କା ଖାଇବା। ଆଉ ବିରିୟାନୀରେ ଯଦି ଏକ୍ସଟ୍ରା ନେଉଛନ୍ତି, ପଛରେ ଆଣିକି ଏକ୍ସଟ୍ରା ଗୋଟେ ପ୍ଲେଟ୍ ଦେବେ, ତା ପାଇଁ 40 ଟଙ୍କା ନେବେ ସେ।
ଆମର ଏଇଟା ଧଉଳି ଛକ ଉପରେ, ଧଉଳି ଛକରେ ଗାୟତ୍ରୀ କଲେଜ ଫ୍ରଣ୍ଟଟା ଆମର ମୋ ଧଉଳି ହୋଟେଲ। ଆଉ
ଆଇଟମ୍ ସବୁ କ'ଣ ରହୁଛି? ଆଇଟମ୍ କ'ଣ ରହୁଛି, କେତେ ରେଟ୍?
ଆଇଟମରେ ଆଜ୍ଞା ଭେଜ୍ ନନଭେଜ୍ ସବୁ ହେଉଛି ଭେରାଇଟି। ଆମର ବିରିୟାନୀ ରହୁଛି ଆଜ୍ଞା 130 ଅଛି, 100 150 ଅଛି।
ଆଜ୍ଞା।
ଭେଜ୍ ଥାଳି ପ୍ଲେନ୍ ଥାଳି ରହୁଛି 80 ଟଙ୍କା ଅଛି, 80ରୁ 100 ଟଙ୍କା ଅଛି, ବୁଝିଲେ। ସ୍ପେଶାଲ ଥାଳି ଏରା 150 ଅଛି, 180 ଅଛି। ଯିଏ ଯେମିତି ଖୋଜିଲା, ଆଉ କେହି ଫେରିକି ଯିବାର ନାହିଁ। ଆଉ କଷ୍ଟମର ଡିମାଣ୍ଡ।
କଷ୍ଟମର ଡିମାଣ୍ଡ ଅନୁସାରେ ଜିନିଷ।
ଆଉ ମାଛ ମିଲି 100 ଟଙ୍କା ଅଛି, 90 ଟଙ୍କା ଅଛି।
ଆଜ୍ଞା।
ବୁଝିଲେ।
Thank you ଭାଇ।
ଆଉ ଚିକେନ୍ ଥାଳି ରହୁଛି 160 ଟଙ୍କା। ପଛରେ ଦେଉଛୁ ନା ଭାତ ଡାଲି ଘାଣ୍ଟ ଭେରାଇଟି ଦେଖିଲେ ଆପଣ କହିପାରିବେ।
ଆଜ୍ଞା।
ଯେଉଁଠି ଶସ୍ତା ଖାଇବା ସେମିତି ଖାଇବା ବି ତା'ର ଅଛି, ତାଙ୍କର ମାର୍କେଟିଂ ଦେଖିବାର ବି ଅଛି। ଆମର ନିଟ୍ ଆଣ୍ଡ କ୍ଲିନ୍ ଖାଇବା, ଆପଣ ଏଠି ପଚାରିକି ବି ବୁଝିଦେବେ ଧଉଳି ହୋଟେଲରେ ଖାଇବା କେମିତି।
ଆଜ୍ଞା। ଆରେ, ଖାଇବା କେମିତି ଲାଗିଲା? ଓକେ, ଆଉ କ'ଣ ଲାଗିବ? ଏତିକି ହେଇଗଲା। ତ ଭାଇ, ବର୍ତ୍ତମାନ ଖାଇବା ପିଇବା ସରିଲା, କିନ୍ତୁ ପିଣ୍ଟୁ ସାର୍ଙ୍କର ସରିନି। ସେ ଟିକେ ଖାଇକି ଆଉଛନ୍ତି ଏକ୍ସଟ୍ରା ଆଉ ଟିକେ ରାଇସ୍ ନେଇକି ପାନ ମଧୁରୀ ଖାଇବେ, ତାପରେ ଆସିବେ।
ପାନ ମଧୁରୀ, ପାନ ମଧୁରୀ ବି ଖାଇବେ।
ହରି ଭାଇ, ପର୍ସନାଲି ଖାଇବାଟା କେମିତି ଲାଗିଲା ମୋତେ କୁହ।
ପର୍ସନାଲି ଖାଇବା ବହୁତ ଭଲ ଅଛି ଆଉ ସର୍ଭିସ୍ ବି ଭଲ ଅଛି, କିନ୍ତୁ ବେଶୀ ପ୍ରିଫର୍ କରିବେ ନନଭେଜକୁ ଖାଇବା ପାଇଁ ପସନ୍ଦ କରିବେ।
ହଁ, ଯାହା କହିଲ, ହାତ ବାସୁଛି ମୋର, ଆଉ କହିବି କଣ?
ଆରେ ୟାର ଉଠଉ, ଇଆଡ଼େ ଦେଖୁନ।
ଖାଇବା ପୁରା ଏ କ୍ଲାସ୍ ହେଲା। ତ ଭାଇ, ଯେଉଁମାନେ ବି ଧଉଳି ଆସୁଛ ବୁଲିବା ପାଇଁ, ତ ଭାଇଙ୍କ ରେଷ୍ଟୁରାଣ୍ଟ ଗୋଟେ ଥର ନିଶ୍ଚିନ୍ତ ଭିଜିଟ୍ କରିବ। ଆଉ ବାକି ଟିକେ ଡିଟେଲ୍ ତ ପୁରା ଭିଡ଼ିଓରେ ତୁମେ ଦେଖିଲ କେମିତି ଲାଗିଲା କ'ଣ ନାହିଁ। ଆଉ ସବୁ ଭାଇ ଡିଟେଲରେ କହିଛନ୍ତି, ତାଙ୍କ ଖାଇବା ରେଟ୍ ସବୁ କହିଛନ୍ତି, କ'ଣ କ'ଣ ମିଳେ କହିଛନ୍ତି। ଆଉ ଗୋଟେ ଥର ସେଠି ଭିଜିଟ୍ କର। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍ରେ।